ରାୟଗଡ଼ା ପୌରପାଳିକାର ନବନିର୍ବାଚିତ କାଉନସିଲରଙ୍କ ପ୍ରଥମ ବୈଠକ ସ୍ଥାନୀୟ ମ୍ୟୁନିସିପାଲିଟିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକ ଅଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ ଗତ ଏପ୍ରିଲ 2022ର ପରିଷଦର ଆୟ ବ୍ୟୟ ମଞ୍ଜୁରୀ ସାଙ୍ଗକୁ ଟାଉନ ହଲର ଭଡ଼ା ଦୈନିକ ଫଙ୍କସନ ପାଇଁ 10,000 ଓ ଅଧା ଦିନ ପାଇଁ 5,000 ଟଙ୍କା ସ୍ଥିର କରାଯିବା ସହିତ ଦୋକାନଗୁଡ଼ିକ ମାସିକ ଭଡ଼ାର ବୃଦ୍ଧି ନିଷ୍ପତ୍ତି ସହିତ ଦୈନିକ ବଜାର ବାର୍ଷିକ ଲିଜ୍ ପାଇଁ ଆଲୋଚନା ହୋଇଛି ବୋଲି ଅଧ୍ୟକ୍ଷ ମହେଶ ପଟ୍ଟନାୟକ କହିଛନ୍ତି।
ଆକ୍ଚୁଆଲି ପ୍ରଥମ ଥର ହେଲାଣି, ବହୁତ ମାନେ ଖୁସିରେ ସମସ୍ତେ ମିଶିଛୁ। ହଁ, ନିଜ ନିଜେ ଇଣ୍ଟ୍ରୋଡକ୍ସନ୍ ହେଇଛି। ଆମର ମାନ୍ୟବର MLA ଆସିଛନ୍ତି ଆଉ ଲୋକସଭା MLA MPର ରିପ୍ରେଜେଣ୍ଟେଟିଭ୍ ଜୁନା ପଣ୍ଡା ସାର୍ ଆସିଛନ୍ତି। ଆଉ ଏଇ ମିଟିଂରେ ଆମ ନିଷ୍ପତ୍ତି ନେବାଟା ଫାଷ୍ଟ ହେଉଛି ଆମର ଟାଉନ୍ ହଲ୍ ନୂଆରେ କନଷ୍ଟ୍ରକ୍ସନ୍ ହେଇଛି। ଟାଉନ୍ ହଲ୍ର ଭଡ଼ା ନିଷ୍ପତ୍ତି ପାଇଁ ଫାଇନାଲାଇଜ୍ ହେଇଥିଲା। ଏଇଟା ପାଇଁ ଯେଉଁ ମ୍ୟାରେଜ୍, ବ୍ରତ ଏଗୁଡ଼ା ହେବ, ସେଗୁଡ଼ା ପାଇଁ 10,000 ଟଙ୍କା ଫାଇନାଲାଇଜ୍ ହେଇଛି। ଆଉ ମିଟିଂ, ଖାଲି ମିଟିଂ ହାଫ୍ ଡେ ପାଇଁ ଯେଉଁମାନେ ନେଉଛନ୍ତି, they will pay 5,000 only. 10,000 ହେବ ଫୁଲ୍ ଡେ ପାଇଁ। ଫୁଲ୍ ଡେ ପାଇଁ ମ୍ୟାରେଜ୍ ସେଗୁଡ଼ା ପାଇଁ, ମିଟିଂ ପାଇଁ ଖାଲି ନେବା ଲୋକ 5,000 ପାଇଁ ହେଇଛି। ଆଉ ବିଜୁ କଲ୍ୟାଣ ମଣ୍ଡପ ଅଛି ଆଉ ଆମର ଅଶୋକ କଲ୍ୟାଣ ମଣ୍ଡପ ଅଛି। ଏ ଦୁଇଟା ବାବଦରେ ଅଶୋକ କଲ୍ୟାଣ ମଣ୍ଡପ ପାଇଁ ଏଜ୍ ୟୁଜୁଆଲ୍ 10,000 ହେଇଛି। 7,000 ଥିଲା, 10,000 କରାଗଲା। ବିଜୁ କଲ୍ୟାଣ ମଣ୍ଡପ ଯେଉଁ 5,000 ଅଛି, ସେଇଟା 5,000 ରଖାହେଇଛି, ଏଇଟା ବୃଦ୍ଧି କରାହେଇନି। ଆଉ ଲୋକାଲ୍ ମାର୍କେଟ ଏରିଆର ଲିଜ୍ ପାଇଁ, ମାର୍କେଟ ଏରିଆ, ପୁରୁଣା ମାର୍କେଟ, ନୂଆ ବସଷ୍ଟାଣ୍ଡ ଏରିଆ, ତାପରେ ସରଳା ରେଷ୍ଟୁରାଣ୍ଟ ଛକ ଏରିଆରେ ଲିଜ୍ ଆଉ ଟ୍ୟାକ୍ସ ଗୁଡ଼ା ଦେଉଛନ୍ତି, ସାନ ଟିକସ ଗୁଡ଼ାକ, ସେଇଗୁଡ଼ା ପାଇଁ ଟେଣ୍ଡର କରିବା ପାଇଁ ନିଷ୍ପତ୍ତି ହେଇଛି। ଦୁଇଟା ଫେଜ୍ ୱାଇଜ୍ କରାହେବ। ଗୋଟେ ହେଉଛି ଓଲ୍ଡ ଆଉ ଗୋଟେ ନ୍ୟୁ, ଦୁଇଟା କରାହେବ। ଏର୍ଲିୟର ଗୋଟେ ଥିଲା, ସେଇଟା ଦୁଇଟା କରାହେବ ବୋଲି ଫାଇନାଲାଇଜ୍ ହେଇଛି। ତା ବାଦେ ଆମର ଯେଉଁ ରେଣ୍ଟ ଗୁଡ଼ା ନେଇଛନ୍ତି ମ୍ୟୁନିସିପାଲିଟି ଷ୍ଟଲ୍ ଗୁଡ଼ାକ ଟାଉନରେ ପୁରା ବର୍ତ୍ତେଇଛି, ସେ ରେଣ୍ଟ ଗୁଡ଼ାକ ବହୁତ କମ୍ ଅଛି ଆଗରୁ। ଆଗେ ତ କେଉଁ କାଉନସିଲ୍ ଥିଲେ, ସେଗୁଡ଼ାକ ଦେଖୁଥିଲେ, ନେଉଥିଲେ। ବର୍ତ୍ତମାନ ଏ କାଉନସିଲ୍ ତରଫରୁ ରେଣ୍ଟ ଗୁଡ଼ାକ ବୃଦ୍ଧି କରିବା ପାଇଁ ଡିସାଇଡ଼୍ କରୁଛୁ। ସବୁ ଲିଜ୍ ହୋଲ୍ଡର୍ସ ସମସ୍ତଙ୍କୁ ନୋଟିସ୍ ଦିଆହେବ, କାରଣ କେତେଟା ଦୋକାନ ଗୁଡ଼ାକ ତାଙ୍କେ ନିଜେ ମେଣ୍ଟେନ୍ କରୁନାହାନ୍ତି, ତାଙ୍କେ କାହାକୁ ଭଡ଼ା ଦେଇ ଦେଇଛନ୍ତି। ଦି ଥିଙ୍ଗସ୍ ଚେକ୍ କରିବା ପାଇଁ, ମ୍ୟୁନିସିପାଲିଟି କିଛି ଇନକମ୍ଟା ବଢ଼ାଇବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇଛୁ। ସମସ୍ତଙ୍କୁ ଡକାହବ, ଡକାଇଲେ ସେମାନେ ଫାଇନାଲାଇଜ୍ କରିବେ। ଫାଇନାଲାଇଜ୍ କଲା ପରେ ଭଡ଼ାଟା ଆମେ ଫିକ୍ସ କରିବୁ। ଏଇଟା ଗୋଟେ ହେଇଛି। ତା ବାଦେ ଆମର ସ୍ୱର୍ଗ ୟାନ ଗୋଟେ ଅଛି ଭ୍ୟାନ୍ଟା, ସେ ଭ୍ୟାନ୍ ପାଇଁ ଫ୍ରିରେ ଦେବା ନା କ'ଣ ଦେବା, all the councillors have decided to pay ₹500। 500 ଟଙ୍କା ଦେଲେ ସେ ମେଣ୍ଟେନାନ୍ସ ପାଇଁ, ଡିଜେଲ ପାଇଁ ଆଉ ଡ୍ରାଇଭର ମେଣ୍ଟେନାନ୍ସ ପାଇଁ କାମ ଦେବ ବୋଲି 500 ଟଙ୍କା ଡିସାଇଡ଼୍ ହେଇଛି। ସେଇଟା ଗୋଟେ। ଆଉ ତା ବାଦେ ସେ ପାର୍କ ଭିତରେ ଗୋଟେ ସାନ ଚା ଏଇଟା ଅଛି, କ୍ୟାଣ୍ଟିନ୍ ଭଳିଆଟା ସାନଟା ଗୋଟେ, ଏଇଟା 10% ରେଣ୍ଟ ବଢ଼ାଇବା ପାଇଁ ଡିସାଇଡ଼୍ ହେଇଛି।
ଆଜି ଏହା ଆମର ପ୍ରଥମ ବୈଠକ ଅତି ଆନନ୍ଦର ସହ ସମାପ୍ତ ହୋଇଛି ବୋଲି କହିଥିଲେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ୟାସିର ଅହମ୍ମଦ। ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ସମେତ ଅନେକ ଅନ୍ୟ ସମସ୍ତ କାଉନସିଲର ଏହି ବୈଠକରେ ଭାଗ ନେଇଥିଲେ। ସହରର ମୁଖ୍ୟ ସମସ୍ୟା ପରିମଳ ଓ ପାନୀୟ ଜଳ ପାଇଁ ଗୁରୁତ୍ୱ ଦେଇ କାମ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଥିବା ତ ଜଣାପଡ଼ିଛି। ବୈଠକରେ ଗଣମାଧ୍ୟମ ପ୍ରତିନିଧିକୁ କେବଳ ଫଟୋ ଓ ଭିଡିଓ ନେଇ ବୈଠକ ବାହାରକୁ ଯିବା ପାଇଁ କୁହାଯାଇଥିଲା, ଯାହାଦ୍ୱାରା ସାମ୍ବାଦିକମାନେ କାର୍ଯ୍ୟାଳୟ ବାହାରେ ଆଜିର ବୈଠକରେ କଣ କଣ ପାରିତ ହେଲା ଜାଣିବା ପାଇଁ ଅପେକ୍ଷା କରିଥିଲେ। ବୈଠକରେ ସହରର କେଉଁ ସମସ୍ୟା ଉପରେ ଆଲୋଚନା କଲେ ତାହା ଜାଣିବାରୁ ସାମ୍ବାଦିକମାନେ ବଞ୍ଚିତ ହେଲେ। ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।